ବର୍ତ୍ତିଯିବ ମଣିଷ, ରକ୍ଷା ପାଇବ ପୃଥିବୀ। ସବୁଜିମାକୁ ଆଉ କବଳିତ କରିପାରିବନି ମରୁଭୂମି। ଲାଗିବ ବଡ଼ ବଡ଼ ଗଛ, ରୋକିବ ବାଲିର ଝଡ଼। ବଦଳୁଥିବା ପାଣିପାଗ ଏବଂ ଜଳବାୟୁ ବିରୋଧରେ ଏବେ ଆଫ୍ରିକାର ବଡ଼ ଲଢ଼େଇ, ଯାହା ଜୀବଜଗତକୁ ମୃତ୍ୟୁମୁଖରୁ ଛଡ଼େଇ ଆଣିବ, ପ୍ରାକୃତିକ ପାଚେରୀ ଭଳି ଦେବ ସୁରକ୍ଷା। ବିଶ୍ୱର ସବୁଠୁ ବଡ଼ ମରୁଭୂମି ସାହାରା ଦିନକୁ ଦିନ ପାଲଟୁଛି ମରୁଭୂମି। ବିଗତ 100 ବର୍ଷରେ ସାହାରା ମରୁଭୂମିର ଆକାର ପ୍ରାୟ 10% ବଢ଼ିଛି, ଯାହା ବଢ଼ାଇଛି ବୈଜ୍ଞାନିକଙ୍କ ଚିନ୍ତା। ବର୍ତ୍ତମାନ ସାହାରାର କ୍ଷେତ୍ରଫଳ ପ୍ରାୟ 3.3 ମିଲିୟନ ବର୍ଗ ମାଇଲ। ଆଫ୍ରିକା ମହାଦେଶର ଉତ୍ତର ଭାଗରେ 11ଟି ଦେଶ ମଧ୍ୟରେ ବ୍ୟାପିଛି ଏହି ବିଶାଳ ମରୁଭୂମି। କିନ୍ତୁ ଏବେ ଏହା ଆଗକୁ ଆଗକୁ ଆହୁରି ମାଡ଼ି ଆସୁଛି। ଆଉ ସାହାରାକୁ ଏଭଳି ବଡ଼ ବିପଦରୁ ରକ୍ଷା କରିବା ପାଇଁ ଆରମ୍ଭ କରାଯାଇଛି ଗ୍ରେଟ୍ ଗ୍ରୀନ୍ ୱାଲ୍ ପ୍ରକଳ୍ପ, ଯାହା ଆଫ୍ରିକା ମହାଦେଶର ସେନେଗାଲର ଆଟଲାଣ୍ଟିକ୍ ଉପକୂଳରୁ ଆରମ୍ଭ ହୋଇଛି ଏବଂ ଲୋହିତ ସାଗର କୂଳରେ ଥିବା ଜିବୁତି ପର୍ଯ୍ୟନ୍ତ ବ୍ୟାପିଛି। ସାହାରାରେ ଚାଲିଥିବା ଗ୍ରେଟ୍ ଗ୍ରୀନ୍ ୱାଲ୍ ପ୍ରକଳ୍ପ ଏବେ ଚର୍ଚ୍ଚାରେ। ପ୍ରାୟ 8000 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପ ସାହାରା ମରୁଭୂମି ସଂଲଗ୍ନ ଅର୍ଦ୍ଧ ଶୁଷ୍କ ସାହେଲ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି। ଏହାର ଲକ୍ଷ୍ୟ କେବଳ ବୃକ୍ଷରୋପଣ ନୁହେଁ, ବରଂ ମରୁଭୂମିକରଣକୁ ବି ରୋକିବା, ଅନୁର୍ବର ମାଟିକୁ ପୁନରୁଦ୍ଧାର କରିବା, ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସୃଷ୍ଟି କରିବା ରୋଜଗାରର ମାଧ୍ୟମ। ଏହା ସହିତ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହିତ ଖାପ ଖୁଆଇବାରେ ସ୍ଥାନୀୟ ସମୁଦାୟଙ୍କୁ କରିବ ସହାୟତା। ପ୍ରକଳ୍ପର ପ୍ରମୁଖ ଲକ୍ଷ୍ୟ ହେଉଛି ମରୁଭୂମି ବଢ଼ିବାରୁ ରୋକିବା, ନଷ୍ଟ ହୋଇଯାଇଥିବା ଜମିକୁ ପୁନରୁଦ୍ଧାର କରିବା, ପୁଣି ଥରେ ସବୁଜ ପରିବେଶ ସୃଷ୍ଟି କରିବା, ଏହା ସହିତ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା। ତେବେ 2030 ସୁଦ୍ଧା ପୂରା ହୋଇଯିବ ଏହି ଲକ୍ଷ୍ୟ। ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଗଲେ ଏହାର ମୋଟ ଲମ୍ବ ଗ୍ରେଟ୍ ବ୍ୟାରିୟର ରିଫ୍ ଠାରୁ 3 ଗୁଣା ଅଧିକ ରହିବ। ଆଜିକା ସମୟରେ ଦି ଗ୍ରେଟ୍ ବ୍ୟାରିୟର ରିଫ୍ ବର୍ତ୍ତମାନ ପୃଥିବୀର ସବୁଠୁ ବଡ଼ ଜୀବିତ ସଂରଚନା। ହେଲେ ଏବେ ବି ବହୁତ କିଛି ବାକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 4 ମିଲିୟନ ହେକ୍ଟର ଜମିରେ ସମ୍ଭବ ହୋଇପାରିଛି ବୃକ୍ଷରୋପଣ, ଯାହା ପ୍ରକଳ୍ପର ମୋଟ ଲକ୍ଷ୍ୟର ମାତ୍ର 4% ଅଟେ। ଏଥିପାଇଁ ସ୍ଥାନୀୟ ଲୋକେ ବି କରୁଛନ୍ତି ସାହାଯ୍ୟ, ସରକାର ମଧ୍ୟ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ଦ ଗ୍ରେଟ୍ ଗ୍ରୀନ୍ ୱାଲ୍ ତିଆରିରେ ଆଗରେ ରହିଛି ଇଥିଓପିଆ। ଏଠାରେ ଏପର୍ଯ୍ୟନ୍ତ ଲାଗିଛି 5.5 ବିଲିୟନ ଗଛ। ପ୍ରାୟ 1.5 ଲକ୍ଷ ହେକ୍ଟର ଜମିରେ ସରିଛି ବୃକ୍ଷରୋପଣ। ଆଉ 7 ଲକ୍ଷ ହେକ୍ଟର ଜମିରେ ପୂର୍ବରୁ ଥିବା ଜଙ୍ଗଲଗୁଡ଼ିକୁ ଆହୁରି ଘନ କରାଯାଇଛି। ପରିବେଶବିତ୍ ସାରା ଟୁମିଙ୍କ ମତରେ ପ୍ରକଳ୍ପ ସେତେବେଳେ ସଫଳ ହୋଇପାରିବ ଯେତେବେଳେ ସ୍ଥାନୀୟ ବାସିନ୍ଦା ସହଯୋଗ କରିବେ। ଗୋଟିଏ ଗଛ ଲଗାଇବା ସହଜ, କିନ୍ତୁ ତାହାକୁ ବଡ଼ କରିବା ବହୁତ କଷ୍ଟକର। ସାହାରା ମରୁଭୂମି ଅଞ୍ଚଳରେ ଗଛ ଲଗାଇବା ଏତେ ସହଜପର ନୁହେଁ। ଏଠାରେ ଗଛକୁ ନିୟମିତ ପାଣି ଦେବାକୁ ପଡ଼େ, ତାହାର ଯତ୍ନ ନେବାକୁ ପଡ଼େ ଏବଂ ପଶୁମାନେ ଯେପରି ତାକୁ ନ ଖାଆନ୍ତି ସେଥିପାଇଁ ମଧ୍ୟ ସୁରକ୍ଷା ଦେବାକୁ ପଡ଼ିଥାଏ। ଗ୍ରେଟ୍ ଗ୍ରୀନ୍ ୱାଲ୍ ପ୍ରକଳ୍ପର ଲକ୍ଷ୍ୟ କେବଳ ମରୁଭୂମିର ବିସ୍ତାରକୁ ରୋକିବା କିମ୍ବା ଗଛ ଲଗାଇବା ନୁହେଁ, ବରଂ ବିନାଶକୁ ରୋକିବା ହିଁ ଏହାର ଅସଲ ଟାର୍ଗେଟ। ଏହା ଜୀବନ ଜୀବିକା ସହିତ ଜଡ଼ିତ ଅଟେ। ଏହି ପ୍ରକଳ୍ପ ମାଧ୍ୟମରେ ଆନୁମାନିକ 1 କୋଟିରୁ ଅଧିକ ଲୋକଙ୍କୁ ମିଳିବ ଚାକିରି। ଏବେ ପ୍ରକଳ୍ପରେ 3,35,000 ଲୋକ କାମ କରୁଛନ୍ତି, ଯାହା ଆଗାମୀ ଦିନରେ ଆଫ୍ରିକାକୁ ଆହୁରି ସମୃଦ୍ଧ କରିବ, ହଟାଇବ ଦାରିଦ୍ର୍ୟ ଏବଂ ଅନାହାର। Bureau report, News 7 Digital.